କୋରାପୁଟ ସହରରେ ଦିନକୁ ଦିନ ସଡ଼କ ଦୁର୍ଘଟଣା ବୃଦ୍ଧି ପାଇବାରେ ଲାଗିଛି। ପ୍ରତିଦିନ ଦୁର୍ଘଟଣା ଘଟି ମୂଲ୍ୟବାନ ଜୀବନ ଯାଉଛି। ଅନେକ ଲୋକ ମଦ୍ୟପାନ କରି ଗାଡ଼ି ଚଳାଉଥିବା ବେଳେ ଆଉ କିଛି ଲୋକ ଦ୍ରୁତ ଗତିରେ ଗାଡ଼ି ଚାଳନା କରୁଛନ୍ତି। ଅଧିକାଂଶ ଜାଗାରେ ଟ୍ରାଫିକ୍ ନିୟମ ଭାଙ୍ଗିବା ସହିତ ବିନା ହେଲମେଟ୍ ଓ ଗୋଟିଏ ବାଇକ୍ରେ ତିନି ଜଣ ଯାତ୍ରା କରିବା, ତା ସହିତ ଚାରିଚକିଆ ଗାଡ଼ି ଚଳାଇବା ସମୟରେ ସିଟ୍ ବେଲ୍ଟ ବ୍ୟବହାର ନ କରିବା ଦ୍ୱାରା ଦୁର୍ଘଟଣା ବଢ଼ିବାରେ ଲାଗିଛି। ସହରବାସୀଙ୍କୁ ସଚେତନତା କରାଇବା ପାଇଁ କୋରାପୁଟ ସହରର ସମାଜସେବୀ ଟି କିରଣ କୁମାର ସ୍ଥାନୀୟ ଯୁବକମାନଙ୍କୁ ନେଇ ସଡ଼କ ସୁରକ୍ଷା ସଚେତନତା ଶୋଭାଯାତ୍ରା କରିଛନ୍ତି। ଦକ୍ଷତା ତାଲିମ କେନ୍ଦ୍ରଠାରୁ ଏକ ସଚେତନତା ରାଲି ବାହାରି ସହର ପରିକ୍ରମା କରାଯାଇଥିଲା। ଯେଉଁମାନେ ବିନା ହେଲମେଟ୍ କି ବିନା ସିଟ୍ ବେଲ୍ଟରେ ଗାଡ଼ି ଚାଳନା କରିଥିଲେ, ଯମବେଶ ଧରିଥିବା ଯୁବକ ଜଣଙ୍କ ତାଙ୍କୁ ବୁଝାଇଥିଲେ। ପାଞ୍ଚ ଜଣଙ୍କୁ ବିନା ମୂଲ୍ୟରେ ହେଲମେଟ୍ ପ୍ରଦାନ କରାଯାଇଥିଲା। ସମାଜସେବୀ ଟି କିରଣ କୁମାରଙ୍କ ଏଭଳି କାର୍ଯ୍ୟ ପାଇଁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମ ହେଲା, ଏଥିରେ ଲୋକଙ୍କୁ ସଚେତନ କରାହେଲା। ସମସ୍ତେ ମୋଟରସାଇକେଲରେ ଯେଉଁ ଯାତ୍ରା କରୁଛନ୍ତି ବିନା ହେଲମେଟ୍ରେ, ସେମାନେ ନିହାତି ଭାବରେ ହେଲମେଟ୍ ପିନ୍ଧନ୍ତୁ, ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବରେ ପାଳନ କରନ୍ତୁ, ମଦ୍ୟପାନ କରି ଗାଡ଼ି ଚଳାଇବାରୁ ବିରତ ରୁହନ୍ତୁ ଏବଂ ଯେଉଁ ମାନେ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ତାକୁ ଦ୍ରୁତ ଗତିରେ ନ ଚଲାଇ ସାଧାରଣ ଲୋକଙ୍କର ସୁରକ୍ଷା ଦୃଷ୍ଟିରୁ ତାକୁ ଠିକ୍ ଭାବରେ ଯେଉଁଟା ଆମର ଟ୍ରାଫିକ୍ ନିୟମ ଅଛି, ତାକୁ ପାଳନ କରିକି ଗାଡ଼ି ଚଳାଚଳ କରନ୍ତୁ।
ସେଥିପାଇଁ ଆମେ କୋରାପୁଟରେ ଆଜି ଗୋଟେ ପାଞ୍ଚଟା ହେଲମେଟ୍ ବି ଲୋକଙ୍କୁ ଦେଖି, ଯେଉଁ ରାଲିରେ ଆମେ ରାଲିରେ ଯାଉଥିଲୁ, ସେ ଟାଇମ୍ ଦେଖିଲୁ ଯେ ହେଲମେଟ୍ ପିନ୍ଧିନଥିଲେ, ତାଙ୍କୁ ପାଞ୍ଚଟା ହେଲମେଟ୍ ବି ଆମେ ଡୋନେଟ୍ ଗିଫ୍ଟ କରିଛୁ, ଯେଉଁଟା ତାଙ୍କ ରିକ୍ୱେଷ୍ଟ ବି କରୁଛୁ କି ସେଟା ୟୁଜ୍ କରନ୍ତୁ ତାଙ୍କ ଫ୍ୟାମିଲି ପାଇଁ ଆଉ ସୋସାଇଟି ପାଇଁ, ସବୁ ଲୋକ ପାଇଁ ସେଟା ବେନିଫିଟ୍ ପାଇଁ।
କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।